ସ୍ଥିତି ଆମେ ଯାହା ଦେଖିଲୁ, ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟିର 2 ଜଣ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ମଧ୍ୟ ନିର୍ବାଚିତ ହେବା ସୁନିଶ୍ଚିତ।
ସମର୍ଥିତ ପ୍ରାର୍ଥୀ ପାଇଁ ସଂଖ୍ୟା ନଥିବା ବେଳେ କିଭଳି ଆପଣ କନଫିଡେଣ୍ଟ ସହିତ କହୁଛନ୍ତି?
ଆପଣ କିଛି ବୁଝିପାରିଲେନି। ସଂଖ୍ୟା ଏମିତି କେତେ ଦରକାର କି? ଆପଣଙ୍କର ଭାରତୀୟ ଜନତା ପାର୍ଟିର 22 ସଦସ୍ୟ ମିଶି 22 ଜଣ ବଢ଼ୁଛନ୍ତି। ବିଜୁ ଜନତା ଦଳ 2 ଜଣଙ୍କୁ ସସ୍ପେଣ୍ଡ କରିଦେଇଥିଲେ, ଆଉ ଜଣେ ତାଙ୍କର ଦଳ ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି, ଆଉ ଜଣେ ବିଧାୟକଙ୍କ ବାପାକୁ ସସ୍ପେଣ୍ଡ କରାଯାଇଛି, ଆଉ 2 ଜଣଙ୍କୁ କାଲି ସେମାନେ ତାଙ୍କର ହ୍ୱିପ୍ ଜାରି କଲେଣି, କଂଗ୍ରେସ ଜଣକୁ ହ୍ୱିପ୍ ଜାରି କଲେଣି। ସିଏ ଯେତେ ଜଣଙ୍କୁ ବିଦା କରିସାରିଲେଣି ତାଙ୍କର ସଂଖ୍ୟାରେ ହେଇଯାଉଛି। ଆମେ କାହାକୁ ଆଣିବା ନ ଆଣିବା କଥା ପଡ଼ିନି। ଉଭୟ ଦଳ ଯେତିକି ଜଣଙ୍କୁ ସନ୍ଦେହ କରିକି ତାଙ୍କ ଦଳରୁ ବାହାର କରିବାର ଯେଉଁ ଯୋଜନା ଉଭୟ ପ୍ରଦେଶ କଂଗ୍ରେସ ସଭାପତି ଏବଂ ବିଜୁ ଜନତା ଦଳ ସଭାପତି ଯେଉଁ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସିଏ ପ୍ରମାଣିତ କରିଯାଉଛି ତୃତୀୟ ପ୍ରାର୍ଥୀର ସଂଖ୍ୟାଠୁ ଟପିଗଲାଣି। ଆପଣ ଗଣି ଦେଉନାହାନ୍ତି।